ମୁଁ କିଛି ବର୍ଷ ପାଇଁ ସିଙ୍ଗାପୁର ଚାଲିଯିବି, ମେ ବି 3-4 ଇୟର୍ସ ପାଇଁ। ତାପରେ ମୁଁ ନିଜେ ବି ଜାଣିନି ମୁଁ ଫେରିବି କି ନାହିଁ।
ହେ ଗଣପତି ବାବା, ତମେ ଏଇ ଝିଲିକୁ ଏତେ ଦୁର୍ବଳ କରିଦିଅନି ପ୍ରଭୁ। ସାରା ଜୀବନ ଏ ଝିଲି ତମ ଉପରେ ନିର୍ଭର କରି ବଞ୍ଚିଥିଲା, ଆଉ ଆଜି ଯେତେବେଳେ ଟିଙ୍ଗା ବାବୁ ବିଦେଶ ଯାଉଛନ୍ତି, ସେତେବେଳେ ଏ ଝିଲି ଏତେ ଭାଙ୍ଗି ପଡୁଛି କାହିଁକି? ଏତେ ଦୁର୍ବଳ ହେଇଯାଉଛି କାହିଁକି? ଦାଦା, ବରଂ ସିଧୁ ବାବୁ ମତେ ଭରସା କରି ଯୋଉ ବଡ଼ ଦାୟିତ୍ୱ ଦେଇକି ଯାଇଛନ୍ତି, ସେଇ ଦାୟିତ୍ୱ ତୁଲେଇବା ପାଇଁ ମତେ ଶକ୍ତି ଦିଅ ପ୍ରଭୁ, ପ୍ଲିଜ। ନା, ଝିଲି ଏତେ ଭାଙ୍ଗି ପଡ଼ିଲେ ଚଳିବନି। ଝିଲି କେବେ ବି ଏତେ ଭାଙ୍ଗି ପଡ଼ିବନି। ଝିଲି ଷ୍ଟେଡି, ପୁରା ଷ୍ଟେଡି। ଝିଲି ଏବେ ପୁରା ରେଡି, ଷ୍ଟେଡି।
କାକା, ସବୁ ମିଠା ଆସିଗଲା ତ ନା ଆଉ କିଛି ମିଠା ଆସିବା ବାକି ଅଛି? ଯଦି କିଛି ବାକି ଅଛି ତାହେଲେ ମତେ କୁହ, ମୁଁ ଯାଇକି ନେଇ ଆସିବି।
ନା ବୋଉମା, କିଛି ଦରକାର ନାହିଁ, ସବୁ ଜିନିଷ ଆସିଯାଇଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବୋଉମା। ବୋଉମା, ତମେ ନିଜେ ଦେଖିନିଅ ସବୁ ମିଠା ଠିକ୍ ଅଛି ନା ନାହିଁ।
ଆରେ ସବୁ ତ ଠିକ ଠାକ ଅଛି।
ବୋଉମା, ତମେ ଯେଉଁ ନୂଆ ମିଠା କରିବା ପାଇଁ କହିଥିଲ, ଆଜି ସେ ଆଉ ହେଇପାରିଲାନି, କାଲିକି ମିଳିବ।
ଆରେ କାକା, ତମ ଖବର କଣ? ତମେ କେମିତି ଅଛ?
ଭଲ ବୋଉମା, ବହୁତ ଭଲ। ହେଲେ ଆଗକୁ ଗଣେଶ ପୂଜା ଆସୁଛି, ଜନ୍ମାଷ୍ଟମୀ ଆସୁଛି, ଲୋକେ ତାଳ ପିଠା ତାଳ କ୍ଷୀରି ପାଇଁ ବରାଦ କରୁଛନ୍ତି। ଏଇ ସମୟରେ ତିଆରି କଲେ ହୁଅନ୍ତାନି?
ଆରେ ହବ, ନିଶ୍ଚୟ ହବ। ଏଇଟା ତ ତାଳ ପିଠା ତିଆରି କରିବା ସମୟ, ଆମେ ବି ତାଳ ପିଠା ତିଆରି କରିବା।
ଏ ତାଳ ପିଠା ତିଆରି କରିବାଟା ମୋତେ ବହୁତ ଭଲ ଲାଗିଲା।
ଝିଲି ଦିଦି, କିନ୍ତୁ ପିଠା ତମେ ତିଆରି କରିବ।
ଠିକ ଅଛି, ପିଠା ମୁଁ ତିଆରି କରିବି, କିନ୍ତୁ ତା ପୂର୍ବରୁ ଜେଜେବାବୁଙ୍କ ପାଖରୁ ପରମିଶନ ନେବାକୁ ପଡ଼ିବ, ବୁଝିଲ?
ଓ, ଏଇ ତାହେଲେ ସେଇ ମିଠା ଦୋକାନ, ମିଠା ମହଲ ସୁଇଟ୍ସ। ଭଲ କାମ ତ ମିଳିଲା। ଲୋକମାନେ ଖାଲି ଫୋନ୍ କରୁଛନ୍ତି, ହେଲେ ପାଖକୁ କେହି ଆସୁନାହାନ୍ତି। ଏଇ ଦେଖୁନ, କହୁ କହୁ ଫୋନ୍ ପଳେଇ ଆସିଲା। ଆଜ୍ଞା, ପହଞ୍ଚି ଯାଇଛି, ମୁଁ ମିଠା ଦୋକାନ ଆଗରେ ପହଞ୍ଚି ଯାଇଛି। ଆପଣ ମୋ ଉପରେ ଭରସା ରଖନ୍ତୁ, ହେଇଯିବ ଆଜ୍ଞା, ହେଇଯିବ, ସବୁ ହେଇଯିବ। ଆପଣ ଖାଲି ଦେଖନ୍ତୁ ମୁଁ ତାଙ୍କର ବ୍ୟାଣ୍ଡ କେମିତି ବଜାଉଛି। ଆପଣ ଖାଲି ଠିକ୍ ସମୟରେ ପଇସା ଦେଇଦିଅନ୍ତୁ। ରଖୁଛି।
ଝିଲି, ତୁ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବୁ। ମୁଁ ତୋର ସିମ୍ କାର୍ଡ଼ ୟୁଜ୍ କରି ତତେ ଫସେଇବି। ତୁ ସବୁବେଳେ ଡାକୁନା ଜେଜେ ଟିଙ୍ଗା ବାବୁ, ଜେଜେ ଟିଙ୍ଗା ବାବୁ, ତୋର ସେ ଡାକିବାଟା ମୁଁ ସବୁଦିନ ପାଇଁ ବନ୍ଦ କରିଦେବି, ସବୁଦିନ ପାଇଁ। ଟିନା, ଆମ ଫାର୍ଷ୍ଟ ଷ୍ଟେପ୍ଟା ସକ୍ସେସଫୁଲି କାମ ହେଇସାରିଛି। ଶଙ୍କର ଆସିକି ମିଠା ଦୋକାନରେ ପହଞ୍ଚି ସାରିଛି। ଆଉ ତମେ ଝିଲିକି ତ ଜାଣିଛ, ତା ହୃଦୟଟା କେତେ ବଡ଼, ସେ କାହାର ଦୁଃଖ ଦେଖିପାରିବନି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।